ଲୋକ କହିଲେ କି ତୁ ଭିଡ଼ିଓ କରିବୁନି, ତୁ ତୋର ଅଲଗା ଭିଡ଼ିଓ କରେ, ମା'ଙ୍କ ଭିଡ଼ିଓ କରିବୁନି। ଆଉ ମା'ଙ୍କ ଭିଡ଼ିଓ କିଛି କରିବାନି, ବାଜା ଫାଜା ବନ୍ଦ, ମା'ଙ୍କ ବାଜା ବି ବନ୍ଦ ହେଇଯିବ ଏଥର। ଆଉ ଯଜ୍ଞଟା କରିବାକୁ ବି ଲୋକ କରେଇ ଦେଉନାହାନ୍ତି। ଯଜ୍ଞ କିନ୍ତୁ ହେବ, 3 ଦିନ ହେଇଥାନ୍ତା, ଗୋଟେ ଦିନ ହେବ। ଚାଲିଛି ତ, ମା'ଙ୍କର ଯଦି ଆଶୀର୍ବାଦ ହେବ ଯଜ୍ଞ ହେଇଯିବ ନା କ'ଣ କବିତା? ଆଉ ଲୋକମାନେ ତ କହୁଛନ୍ତି ମୁଁ ୟୁଟ୍ୟୁବରୁ ପୁରା କୋରଡ଼ପତି ହେଇକି ଏ ଅଟୋ ଆଉ ଚଲେଇବିନି, ମୁଁ ଭାବୁଛି ବୋଧେ ଫ୍ଲାଇଟ୍ ଚଲେଇବି।
ଆସିବ ପଇସା ଆସିବ, ମାଆଙ୍କ ପାଖରେ ନାଗିବ। କୋଟିପତି ହେଇଯାଉଛୁ, ସେଇଥିପାଇଁ ଏତେ ବାଜା ଫାଜା ବଜାଉଛୁ। ଦୁନିଆ ଲୋକ ଦୁନିଆ କମେଣ୍ଟ ମାରି କଥା କହୁଛନ୍ତି, ସାଇରେ ବି କହୁଛନ୍ତି।
ଭାଇମାନେ, ଭଉଣୀଙ୍କର ଏତେ ଅବସ୍ଥା ଖରାପ, ତାଙ୍କ ସ୍ୱାମୀ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ ହେଲା ପରେ ଆସିଗଲେ, ସେ ଏବେ ଯାଉଛନ୍ତି। ତମିନି ଗଲୁ ବ୍ରେକ୍ ଚିପିଲୁ। ବର୍ତ୍ତମାନ ଗଜରାଜ ଭିତରେ ବସିଲା ସେ। ଭାଇମାନେ, ମୋର ଏଟିଏମ୍ରୁ ପଇସା ବାହାରିଗଲା।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Tipu ଅଟୋବାଲା road face ଦମଦାର ବ୍ଲଗ୍। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଦେବ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ମୋବାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, କାଲି ରାଗିକି ଗୋଟେ ଦିନ ମୁଁ ବ୍ଲଗ୍ ବନେଇନି। କ'ଣ ପାଇଁ? ମାଆଙ୍କର ଯେଉଁ ଭିଡ଼ିଓ ଆସୁଛି, ଆପଣମାନଙ୍କୁ କହିଥିଲି ମାଆଙ୍କର ଗୋଟେ ଯଜ୍ଞ ହେବ, ମା ନିଜେ କହୁଛନ୍ତି ଗୋଟେ ଯଜ୍ଞ କରିବା ପାଇଁ। ଆଉ ମାଆଙ୍କର ଯେଉଁ ଭିଡ଼ିଓ ଆସୁଛି, ଗାଁରେ ସବୁ ଲୋକମାନେ ଭାବୁଛନ୍ତି କି ଏଠି ମାଆଙ୍କ ପାଖକୁ ବାଜା ଆଣେ, ସେଇଟା ମୁଁ ପଇସା ଦିଏ ବାଜା ଆଣେ। କାହିଁକିନା ମୁଁ କ'ଣ ଦିଏ, ସିଏ ଦିଏ, ମା ଦିଏ ମୋତେ ବୋଲି ମୁଁ ଆଣିକି ଏଠି ବାଜାଟା ବଜାଏ, ଠିକ୍ ଅଛି। ଆଉ ମାଆଙ୍କର ଆପଣମାନଙ୍କୁ ବି ମୁଁ କହିଛି ଭିଡ଼ିଓ ମାଧ୍ୟମରେ, ଯାହା ବି ମାଆଙ୍କ ୟୁଟ୍ୟୁବରୁ ମୋର ଇନକମ୍ ଆସିବ, ଆଗ ମାଆଙ୍କର ଡେଭଲପ୍ ହେବ, ଏଇ ଜାଗାଟା କେମିତି କାମ ଫାମ ହେବ, ଏମିତି କହିଛି ଭିଡ଼ିଓରେ। ଗାଁରେ ଲୋକମାନେ ଭାବୁଛନ୍ତି ଇଏ ବାଜା ଆଣୁଛି, ଭିଡ଼ିଓ କରୁଛି, ଲକ୍ଷ ଲକ୍ଷ ଗାଁ ଲୋକ କଥା ଜାଣିଥିବେ, ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ମୋତେ ଡାଇରେକ୍ଟ ଏ ଯଜ୍ଞ ପାଇଁ ମାନେ ଗୋଟେ କଥାବାର୍ତ୍ତା ବସିଲେ ଯଜ୍ଞ ହେବ, ଲୋକ କହିଲେ କି ତୁ ଭିଡ଼ିଓ କରିବୁନି, ତୁ ତୋର ଅଲଗା ଭିଡ଼ିଓ କରେ, ମାଆଙ୍କ ଭିଡ଼ିଓ କରିବୁନି। ଆଉ ମାଆଙ୍କ ଭିଡ଼ିଓ କିଛି କରିବାନି, ବାଜା ଫାଜା ବନ୍ଦ, ମାଆଙ୍କ ବାଜା ବି ବନ୍ଦ ହେଇଯିବ ଏଥର। ଆଉ ଏମିତି ସବୁ କହିଲେ ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁ କାଲି ଆଉ ଭିଡ଼ିଓ କଲିନି କି ମାଆଙ୍କ ପାଖକୁ ଆସିଲିନି। ଆରେ ମାଆଙ୍କର ଭାଇମାନେ କାମ ହେଉଛି ଯାହା ବି କାମ, ଗୋଟାଏ ଲୋକ ଜେଜ ଆମର, ସିଏ ଭାରି କଷ୍ଟରେ, ମାନେ କ'ଣ କହିବି, କଷ୍ଟରେ ସିଏ ମାନେ ପଇସା ପତ୍ର ଯୋଗାଡ଼ କରିକି ମାଆଙ୍କୁ କେମିତି ପୂଜାପୂଜି ତାଙ୍କର ନୀତି ନିୟମ। ଇଏ ଗୋଟେ ପିଲା ହେଇଛି ବସି। ଆଉ ଯଜ୍ଞଟା କରିବାକୁ ବି ଲୋକ କରେଇ ଦେଉନାହାନ୍ତି। ଯଜ୍ଞ କିନ୍ତୁ ହେବ, 3 ଦିନ ହେଇଥାନ୍ତା, ଗୋଟେ ଦିନ ହେବ। ଚାଲିଛି ତ, ମାଆଙ୍କର ଯଦି ଆଶୀର୍ବାଦ ହେବ ଯଜ୍ଞ ହେଇଯିବ ନା କ'ଣ କବିତା? ମାଆଙ୍କର ଆଶୀର୍ବାଦ ରହିଲେ ଯାହା ହେବ। ମୋତେ ମନା କରିଥିଲେ ମାଆଙ୍କ ଭିଡ଼ିଓ କରିବୁନି, କିନ୍ତୁ ଭାଇମାନେ ମୁଁ ମାଆଙ୍କ ଭିଡ଼ିଓ କରିବି। କ'ଣ ପାଇଁ? ମୋତେ କିଏ ମନା କଲେ ମୁଁ କାହା କଥା ଶୁଣିବିନି। ଆଉ ଗାଁ ଲୋକ ଯେଉଁ କହୁଛନ୍ତି କି ତୁ ମାଆଙ୍କ ଭିଡ଼ିଓ, କାଳେ ମୁଁ କୋଟିପତି ହେଇଯିବି କି, ମାନେ ସେ ଭାବୁଛନ୍ତି ତାଙ୍କ ମାଇଣ୍ଡରେ ସବୁ ଛୋଟ, କ'ଣ କହିଲେ, ଛୋଟ ଛୋଟ, ଯାହାର ମାଇଣ୍ଡ କିଛି ନଥିବ, ହିଂସିକୁଟିଆ ମାଇଣ୍ଡ ଯେଉଁ ଗୋଟେ କୁହନ୍ତିନି କି ଜଣେ ଉପରକୁ ଗଲେ ତା ଗୋଡ଼ ଭିଡ଼ିବାକୁ ସମସ୍ତେ ଥାନ୍ତି, ସେଇଭଳିଆ ଭାଇ ଭଉଣୀମାନେ। ଆଉ ମାଆଙ୍କ ଭିଡ଼ିଓ କରୁଛି ବୋଲି କେତେ ଲୋକ ଆସୁଛନ୍ତି ଆଉ ମାଆଙ୍କ ପାଖରେ ଭଲ ହେଉଛନ୍ତି, ମୋତେ ସେଇଟା ଭାରି ଖୁସି ଲାଗୁଛି। କିନ୍ତୁ ଲୋକ ଭାବୁଛନ୍ତି କି ଇଏ ମାଆଙ୍କ ଭିଡ଼ିଓ କରୁଛି, ଆଉ ଯେଉଁ ଲୋକମାନେ ଆଉଛନ୍ତି ଆଙ୍କୁ କୋଟି କୋଟି ଟଙ୍କା ମୋତେ ଦେଇ ଦେଉଛନ୍ତି। ଆପଣମାନେ ବି କମେଣ୍ଟ କରୁଛନ୍ତି। ଆଉ ଏ ଗାଁର ଯେଉଁ ଲୋକ କମେଣ୍ଟ ଆଉ ଆପଣମାନଙ୍କ କମେଣ୍ଟ ଆଉ ଲୋକ ମୁଣ୍ଡରେ ସବୁ ଥାଏ, ଜଣେ କିଏ ଉପରକୁ ଗୋଟେ ଯିବ, ମାନେ ମାଆଙ୍କୁ ନେଇକି ଉପରକୁ ଯିବ କି କ'ଣ କରିବ, ଲୋକମାନଙ୍କ ମାଇଣ୍ଡରେ ସବୁ ମାନେ ଛୋଟ ଛୋଟ ପ୍ରକୃତି, ଛୋଟ ପ୍ରକୃତି ଲୋକ ସବୁ ଥାଆନ୍ତିନି କି? ଏ ଟୋଟାଲି କହୁଛି, ଗୋଟେ ଗୋଟେ ଲୋକ ମାନେ ଛୋଟ ପ୍ରକୃତିର ଲୋକ ଥାଆନ୍ତି। ମାନେ ମାଆଙ୍କ ଭିଡ଼ିଓ କଲେ ଲୋକମାନେ କେତେ ମାନେ ଉପକୃତ ହେଉଛନ୍ତି, କାହାର ଦେହ ମୁଣ୍ଡ ଭଲ ମନ୍ଦ କେତେ ଲୋକ ହେଉଛନ୍ତି ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ। କେତେ ଲୋକମାନେ ଆସିକି ମାନେ ଯଦି ମାଆଙ୍କ ପାଖରେ ଭଲ ନ ହେଉଛି ଦେହ ମୁଣ୍ଡ କି କାହାର ଅସୁବିଧା, ସେ କାହିଁ ଥରକୁରୁ 5 ଥର 10 ଥର କାହିଁ ମାଆଙ୍କ ପାଖକୁ ଆଉଛନ୍ତି, ମୋତେ ଟିକେ କୁହ। ଲୋକ ଏଇ ଟାଇପ୍ରେ। ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ମୋତେ ସବିତା ହେରିକା ଆଉ ପିଲା ବୁଝେଇଲେ, କହିଲେ ତୁ ଭିଡ଼ିଓ କରେ, ମାଆଙ୍କ ଭିଡ଼ିଓ କରେ, କିଛି ଅସୁବିଧା ନାହିଁ। ଘରେ ବୋଉ ବୋଉ ବୁଝେଇଲେ, ମୁଁ ମୋର କଲି। ଲୋକ କିଏ କ'ଣ କହିବ, କାହା କଥାକୁ ମୁଁ ଶୁଣିବାର ନାହିଁ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜି ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ମାଆଙ୍କର ଏବେ ଗାଧୁଆ ଗାଧି ମା ହେଇକି ଜେଜ ଆମର ମାଆଙ୍କୁ ଫୁଲ ଫୁଲ ଲଗେଇକି ପୂଜାପୂଜି କରିବେ ଏବେ ଆରମ୍ଭ ହେଇଗଲା। ଆଉ ଏଠି ଆମର ସେକ୍ରେଟାରୀ ବର୍ତ୍ତମାନ ବି ଝୁଣା ରେଡ଼ି କରିବାର ଅଛି। ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଏବେ ଖାଇବି। ସେ ଯଜ୍ଞ କଥା ଚାଲିଛି ଗୋଟେ ଆଜି ଆମର ପଣ୍ଡିତ ଠିକ୍ ଏବେ ଯଜ୍ଞ ଗୋଟେ ଦିନ କରିବୁ, କାହିଁକିନା ମାଆ କହିଛନ୍ତି, ମାଆଙ୍କ କଥାକୁ ଆମେ ଭାଙ୍ଗି ପାରିବୁନି। ଯେମିତି ବି ହଉ ମାଆଙ୍କ ଆଶୀର୍ବାଦରୁ ଯଜ୍ଞଟା ନିହାତି ହେବା ଦରକାର। ଯଜ୍ଞ ନହେଲେ ଭାଇମାନେ ଆମେ ଭାତ ଡାଲି ତରକାରୀ ମାଛ ମାଂସ ସବୁ ଖାଇ ଦେଉଛେ। ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ କଥା କିଛି ଶୁଣିବାକୁ ପଡ଼ିବ। କ'ଣ ସିଏ ଯେଉଁଥିରେ ଶାନ୍ତି ହେବେ, ତାଙ୍କୁ ଝୁଣା ଧୂପ ଆଉ ଯଦି ଗୋଟେ ଯଜ୍ଞ ହେବ, ଘିଅ ପୋଡ଼ା ହେବ, ସେଥିରେ କ'ଣ ଭଗବାନ ଶାନ୍ତି ହେବେ? ମୁଁ ତ ଅଧିକା କିଛି ଜାଣିନି, ଆପଣମାନେ ତ ଜାଣିଥିବେ ମୋଠୁ ବହୁତ ଜ୍ଞାନ, ମାନେ ମୁଁ ତ କିଛି ଜାଣିନି, ମୋଠୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଜାଣିଥିବେ ଭଗବାନ କେମିତି ଶାନ୍ତି ହୁଅନ୍ତି। ପୁରୀରେ ଯେଉଁ ଜଗନ୍ନାଥ ବାହାରୁଛନ୍ତି, କେତେ କେଡ଼େ କେଡ଼େ ଯଜ୍ଞ ହେଉଛି, କେତେ ଇଏ ହେଇକି ପୁରୀରୁ ପ୍ରଭୁ ବାହାରୁଛନ୍ତି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଘରକୁ ଯିବା, ଖାଇ ପିଇକି ବାହାରିବା ଗଜରାଜକୁ ଧରିକି। ଆଉ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି ଗଜରାଜ, କାରଣ ଗରମ ପ୍ରବଳ ହେଉଛି। ଆଜି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଯିବା। ଠିକ୍ ଅଛି ଭାଇମାନେ, ଯାଉଛି ଘରେ ଖାଇବା, ଖାଇକି ଗଜରାଜକୁ ଧରିକି ବାହାରିବା ବେପାରକୁ।
ଆଉ ମା'ଙ୍କ ଭିଡ଼ିଓ ମନା କରିଥିଲେ କିଏ କ'ଣ ମନା କରିବ କି କରନ୍ତୁ, ମୁଁ ମୋର ମା'ଙ୍କ ଭିଡ଼ିଓ କରୁଛି, କରିବି। ଭାଇମାନେ, ଆଜି ସବିତା ନାହିଁ ପାଣି ପକାଇବାକୁ, ଆଜି ଆଉ ଗୋଟେ ନୂଆ ମେମ୍ବର ଆମର ପାଣି ପକାଉଛନ୍ତି। ଆଉ ସେ ମୋଡ଼ିବେ ବୋଲି ତାଙ୍କୁ କଳ ମୋଡ଼ି ଶୀଘ୍ର ଶୀଘ୍ର ମୋଡ଼ିକି ଆଣୁନ। ଆଉ ଏପଟେ ଆମର କାଳିଶୀ ମହାପ୍ରଭୁ ପ୍ରଭୁ ମା ମଙ୍ଗଳା। ନାଇଁ ଭାଇ, ସେମିତି ଇଏ କରିବା କଥା ନୁହଁ। ଜଲ୍ଦି ଭିଡ଼ିଓ ହେବ ମା'ଙ୍କର ନା ହେବନି? ଆଁ, ମା'ଙ୍କ ଭିଡ଼ିଓ ଲୋକ ତ ଗାଁ ଲୋକ କହୁଛନ୍ତି ମୁଁ ୟୁଟ୍ୟୁବରୁ କୋଟିପତି ହେଇଯାଉଛି। ତୁ କହ, କ'ଣ ଭାଇମାନଙ୍କୁ କହିବି ଆସିବେ ମା'ଙ୍କ ପାଖକୁ ନା ଆସିବେନି?
ଆସିବେ ନା।
ଭିଡ଼ିଓ ହେବ ନା ମା'ଙ୍କ ଭିଡ଼ିଓ ହେବନି?
ହବ।
ଆଉ ଲୋକମାନେ ତ କହୁଛନ୍ତି ମୁଁ ୟୁଟ୍ୟୁବରୁ ପୁରା କରୋଡ଼ପତି ହେଇକି ଏ ଅଟୋ ଆଉ ଚଲେଇବିନି, ମୁଁ ଭାବୁଛି ବୋଧେ ଫ୍ଲାଇଟ୍ ଚଲେଇବି।
ଆସିବ, ପଇସା ଆସିବ, ମାଆଙ୍କ ପାଖରେ ନାଗିବ।
ୟୁଟ୍ୟୁବରୁ ଯାହା ବି ଇନକମ୍ ହେବ ଆଗ ମା'ଙ୍କ କାମ। ସବିତା, କ'ଣ କହୁଛୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଲୋକମାନେ ତ କହୁଛନ୍ତି ଆମେ ୟୁଟ୍ୟୁବରୁ କମେଇକି ଏଠି ଯେଉଁ ଭିଡ଼ିଓ କରୁଛୁ ମାଆଙ୍କର କୋଟିପତି ହେଇଯାଉଛୁ, ସେଇଥିପାଇଁ ଏତେ ବାଜା ଫାଜା ବଜାଉଛୁ। ଦୁନିଆ ଲୋକ ଦୁନିଆ କମେଣ୍ଟ ମାରି କଥା କହୁଛନ୍ତି, ସାହିରେ ବି କହୁଛନ୍ତି, ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମର କିଛି ନାହିଁ। ମା ପାଇଁ ଆମେ ସବୁ ଭିଡ଼ିଓ ହବ, ମା ସେବାରେ ଆମେ ସବୁବେଳେ।
ଭିଡ଼ିଓ ହେବ ନା ହେବନି? ଆଉ ଲୋକମାନେ କହୁଛନ୍ତି କୋଟିପତି ହେଇଯାଉଛି।
ସେ ଯିଏ ଯାହା କହୁଛନ୍ତି କୁହନ୍ତୁ।
ମୁଁ କୋଟିପତି ହେଇଯାଉଛି, କରୋଡ଼ପତି ହେଇକି ଆଉ ପୁରା ଇଏ ଅଟୋ ଫଟୋ ବିକି ଦେଇକି ଆପଣମାନେ କହୁଛନ୍ତି, ଲୋକମାନେ କହୁଛନ୍ତି, ସମସ୍ତେ କହୁଛନ୍ତି ଅଟୋ ଫଟୋ ବିକି ଦେଇକି ମୁଁ ଗୋଟେ ଆଣିବି କ'ଣ ତାର୍ଜନ କାରେ ଫ୍ଲାଇଟ୍ ନହେଲେ ନେଇ ଆସିବା। ହଉ ଭାଉଜ, ଆଗରେ ଆଗରେ ଏଇ ଶୁଣ, ଏଇଠି ଏଇଟା ହାତ ମାରିକି ଧୋଇବ ହେଲା। ଆଉ ଏପଟେ ପୁରା ମାଆଙ୍କର ଆଳତି ଆରମ୍ଭ ହବ ବୋଧେ, ହେଇଗଲାଣି କବିତା। ସକାଳୁ ଏବେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ତୋ ମା ମଙ୍ଗଳା। ମା କେତେ ସୁନ୍ଦର ଲାଗୁଛନ୍ତି ଆଜି ମାଲୋ। ଜେଜ, ଆଡ଼େ ଟିକେ କଥା ହବ। ଲୋକମାନେ କହୁଛନ୍ତି ଆଉ ଭିଡ଼ିଓ କରିବେନି ମାଆଙ୍କ ଭିଡ଼ିଓ, ଯୋଉ ଭାଇମାନେ ଭଉଣୀମାନେ ଆସୁଛନ୍ତି, ଆସିବେ ନା ଆସିବେନି?
ନା, ସମସ୍ତେ ଆସିବେ, ମାଆଙ୍କ ଭିଡ଼ିଓ ଦେଖିଲେ ସମସ୍ତେ ଆସିବେ। ଭିଡ଼ିଓ କାହିଁ ହେବନି? ସେ ଯିଏ ମନା କରୁଛନ୍ତି ମନା କରୁଛନ୍ତି, ଆମକୁ ସେଥିରୁ କ'ଣ ମିଳିବ?
ଯଜ୍ଞ ହବ ନା ହବନି?
ହଁ, ଯଜ୍ଞ ହବ, ଯଜ୍ଞ ନ ହବ କ'ଣ?
ଆଉ ଭାଇମାନେ ତ ଭଉଣୀମାନେ ସବୁ ସହଯୋଗ କରିବେ, ମାଆଙ୍କ ପାଇଁ ଯଜ୍ଞ ହବ।
ହଁ, ସମସ୍ତେ ସହଯୋଗ କରିବେ, ଯଜ୍ଞ ହବ, ହବା କଥା 2 ଦିନ ହବ, ହବନି କ'ଣ ହବ?
ଆଚ୍ଛା, ଲୋକମାନେ କହୁଛନ୍ତି ଭାଇ ଏ ଭିଡ଼ିଓ କରିକି କୋଟିପତି ହେଇଯାଉଛି।
ସେ ଯିଏ କହିଲା କହିଲା, ଆମେ କାହିଁ ତାଙ୍କ କଥା ଶୁଣିବା କ'ଣ ଦରକାର? ଯିଏ କହିଲା କହିଲା, ସେଥିରୁ କ'ଣ?
ଭାଇମାନେ, ଲୋକମାନେ କହୁଛନ୍ତି ଯୋଉ ଭୋଗଠୁ ଧରିକି ସବୁ କିଛି, ମାନେ ଆମ ଯଦି ଏଠି କାହାକୁ ଗୋଟେ ମାଗିବ ପଇସା କ'ଣ ହବ ହିସାବ ଜେଜେକୁ ମାଗିବେ, କିନ୍ତୁ ଜେଜ ତାଙ୍କ ଇଏରୁ ସିଏ ତାଙ୍କ ମାଆଙ୍କ ପାଇଁ କେମିତି କ'ଣ କରିକି ପୂଜା ଅର୍ଚ୍ଚନା କରି ମାଆଙ୍କର ଆଜି ହୋମ ହବ, ଆଜି ମାନେ ସବୁବେଳେ ଆଳତି ପାଇଁ ସବୁ ଜେଜ। ଲୋକମାନେ କହିବେ ଏଠି ଜରି ପକେଇବାକୁ, ଯୋଉ ଜରିଟା ପକେଇବାକୁ ଜେଜ ଏକୁଟିଆ ପଇସା ସମସ୍ତଙ୍କୁ ମାଗିଲେ କିଏ ଦେଲେନି, ଜେଜ ଏକୁଟିଆ ଜରି ଆଣିକି ପକେଇଛନ୍ତି। ଭାଇ, ମୁଁ ବି କହୁଛି, ମୁଁ ବି ଟଙ୍କାଟା ଦେଇନି ଜରି ପାଇଁ ହେଲା। ଲେଡ଼ିସ୍ ମାନେ ଗୋଟେ 500 ଟଙ୍କା ତାଙ୍କର ଭୋଜି ପାଇଁ ବଳିଦେଲେ। ଫାଷ୍ଟ ଯୋଉ ଛୋଟ ଜରିଟା ପଡ଼ିଥିଲା, ସେ ଆମ ସାହି ଲେଡ଼ିସ୍ ଆଉ ଏଠି ସେକ୍ରେଟାରୀ ଏମାନେ ସବୁ କହିତା ଭିଡ଼ିଓ ହବ ତ ମାଆଙ୍କ ଭିଡ଼ିଓ?
ହବ।
ଲୋକମାନେ ଯୋଉ ଆସୁଛନ୍ତି ଆସିବେ ତ, ଯଜ୍ଞ ହବ ତ? ମାନେ ଏ ପିଲାଟା ଭାଇମାନେ ଅବିଶ୍ୱାସ ଭାବିବେ, ଯଜ୍ଞ ପାଇଁ କାନ୍ଦିଛି, ମାଆଙ୍କ ପାଖରେ ଗୁହାଳିଆ ପଡ଼ିଛି ଯେତିକି ତାର ମାନେ ମାଆଙ୍କର କେମିତି ଯଜ୍ଞ ହେଲେ କ'ଣ ଫାଇଦା କି ନ ଫାଇଦା ସିଏ ଜାଣି। ଲୋକମାନଙ୍କର ସବୁ ଏଇଭଳିଆ ଛୋଟ ଯୋଉ କ'ଣ ଗୋଟେ ବୁଦ୍ଧି ନଥାଏ, ଛୋଟ ପ୍ରକୃତି ବୁଦ୍ଧି ସେଇଭଳିଆ। ଆଉ ମା ତ ସବୁ କରୁଛି, ସିଏ କରେଇବ। ଠିକ୍ ଅଛି ଭାଇମାନେ, ମୁଁ ଏବେ ଗଜରାଜକୁ ଧରିକି ଯାଉଛି ଷ୍ଟାଣ୍ଡକୁ। ଭାଇମାନେ, ମୁଁ ଘରୁ ଆସିକି ଆମ ଛକରେ ପହଞ୍ଚିଲି, ଗଜରାଜକୁ ଧରିକି ଘରୁ ପଳେଇ ଆସିଲି। ଛକରେ ପହଞ୍ଚିକି ଟିକେ ଏଟିଏମ୍ରୁ ଟିକେ ପଇସା କାଢ଼ିବାର ଅଛି, ଗାଡ଼ିରେ ତେଲ ପକାଇବାକୁ ପାଖରେ ପଇସା ନାହିଁ। ଆଉ ଏଟିଏମ୍ରୁ ଟିକେ ପଇସା କାଢ଼ିକି ଯିବା, ଗଜରାଜକୁ ଟିକେ ଖାଇବାକୁ ଦେବା, ଖାଇବାକୁ ଦେଇକି ଷ୍ଟାଣ୍ଡକୁ ଯିବା। କେମିତି କ'ଣ ଆଜି ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ବେପାର ପଟା କେମିତି କ'ଣ ହେଉଛି ଜାଣିପାରିବେ। ଏବେ ଏଟିଏମ୍କୁ ପଳେଇ ଆସିଛି, ଆମ ଗୁଡ଼ିଆ ପୋଖରୀ ଛକ ଉପରେ ଏଟିଏମ୍। ଆଉ ଆପଣମାନେ ଯେଉଁ ଲୋକେସନ୍ ପଚାରୁଛନ୍ତି, ଲୋକେସନ୍ ପଚାରିକି ମୋତେ ରାଗୁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଦୀପୁ ନିଜେ 143 ମେସେଜ୍ କଲେ ମୋ ଆଡ୍ରେସ୍ ପାଇଯିବେ। ଆଉ ମାଆଙ୍କ ପାଖକୁ ଯିଏ ଆସିବାକୁ ଚାହୁଁଛନ୍ତି ମେସେଜ୍ କଲେ ହିଁ ଆଡ୍ରେସ୍ ପାଇବେ। ଦୀପୁ ନିଜେ 143। ଠିକ୍ ଅଛି, ମୁଁ ଏବେ ଲାଇନ୍ରେ ଠିଆ ହେଇଛି ଜଣଙ୍କ ପରେ ଜଣେ। ଏଟିଏମ୍ ଯିବା, ପଇସା କାଢ଼ିବା, କାଢ଼ିକି ନେଇକି ଯିବା, ତାପରେ ଷ୍ଟାଣ୍ଡକୁ ଯିବା ଭାରି। ଆଉ ଭାଇମାନେ, ମୋର ଏଟିଏମ୍ରୁ ପଇସା ବାହାରିଗଲା, ମୁଁ ଏବେ ଚାଲିଲି ଗଜରାଜକୁ ଧରିକି, କାମ ଖତମ, କ୍ଲୋଜ୍। ପଇସା ବାହାରିଗଲା, ଆମେ ଚାଲିଲୁ। ଏବେ ଟାଇମ୍ ପୁରା ଲେଟ୍ ହେଇଗଲା, ଏବେ ଯିବା ବେପାରକୁ, 10ଟା ପ୍ଲସ୍ ହେଇଗଲାଣି, ଆଉ ୱେଟ୍ କରିହେବନି, ଯିବା ବେପାରକୁ, ବେପାର କରିବା। ତାପରେ ରାତିକି ପୁପୁନୁ ପାଇଁ ଗୋଟେ ସ୍ପେଶିଆଲ୍ ଅଫର୍ ଅଛି, କ'ଣ ଦେଖିବା, ଆପଣମାନେ ଭିଡ଼ିଓ ରୁହନ୍ତୁ, ହେଇପାରେ କି ନ ହେଇପାରେ କିଛି କହିହେବନି, ରୁହନ୍ତୁ, ମୁଁ ଏବେ ଯାଉଛି। ଆଉ ଭାଇମାନେ, ମୁଁ ଆସିକି ଟାଙ୍କିରେ ପହଞ୍ଚିଲି, ଆଉ ଗଜରାଜକୁ ଖାଇବାକୁ ଦିଆହେବ। ଭାଇ ଦୁଇ, ଆପଣମାନେ ତ ଦୁଇ ଦୁଇ ହଁ, ନାଇଁ ନାଇଁ, ଦୁଇ।
102।
ଆଉ ଦୁଇ ଜଣ ଲୋକ ବସିଛନ୍ତି, କଳ୍ପନା ଆଉ ରବି ଟକିଜ ବସିଛନ୍ତି। ଏବେ ଗଜରାଜକୁ ଖାଇବାକୁ ଦିଆହେବ।
କଣ ଏଇଆ ଭିଡିଓ ସୁଟିଂ କରୁଛ?
ହଁ,
ଏଇଆ ଭିଡିଓ ସୁଟିଂ କରୁଛ ନା କଣ?
ହେଲା ଡେଲି ବ୍ଲଗ୍ ହେଉଛି।
ଡେଲି ବ୍ଲଗ ପେଟ୍ରୋଲ ଟାଙ୍କି ସୁଟିଂ ତ ବନ୍ଦ।
ଚାଲ ଏବେ ଯିବା ଷ୍ଟାଣ୍ଡକୁ, ଷ୍ଟାଣ୍ଡକୁ ଯାଇ ଦେଖିବା ଗଜରାଜ ଆଜି କୁଆଡ଼େ ଗଡ଼ୁଛି ନାହିଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଭାଇମାନେ, ଏବେ ଆସିକି ମୁଁ ଷ୍ଟାଣ୍ଡରେ ପହଞ୍ଚିଲି, ଆଉ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଦେଖିବା ମୌସମଟା କେମିତି କ'ଣ ହେଉଛି, ଗଜରାଜ କୁଆଡ଼େ କେମିତି ଯାଉଛି। ଲୋକ ତ ଗୋଟେ ମାନେ ନାହାନ୍ତି କାହିଁ ମୋତେ ଲାଗୁନି, ମାନେ ପୁରୀ ହେଲା ଭଳିଆ ଲାଗୁନି। ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ, ଜଗନ୍ନାଥ ତ ଭିତରେ ଅଛନ୍ତି, ଜଗନ୍ନାଥ ଯଦି ଚାହିଁବେ, ଅଣସର ଘରେ ଅଛନ୍ତି, ଜଗନ୍ନାଥ ଯଦି ଚାହିଁବେ ପୁରୀ ବାଜିବ। ଠିକ୍ ଅଛି ଭାଇ ଭଉଣୀମାନେ, ଦେଖିବା ଆଜି ଭଗବାନ ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ବୁଢ଼ୀ କୁଆଡ଼େ ମୋ ରଥକୁ ଗଡ଼ଉଛନ୍ତି ଦେଖିବା। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଯୋଡ଼ି ହେଇକି ଲାଗି ଲୁଗି ସବୁ ରୁହନ୍ତୁ, ଜାଣିପାରିବେ। ଆଉ ଭାଇମାନେ, ମୁଁ ଷ୍ଟାଣ୍ଡକୁ ଆସିକି ବସିବା ପରେ ଘଣ୍ଟାଟା ପରେ ଗୋଟେ ବହିନୀ ହେଲା। ଆଉ ଏ ଭଉଣୀ ଜଣକ ଆସିଛନ୍ତି କଟକ ସାଲେପୁରରୁ ଆସିଛନ୍ତି। ଆଉ ତାଙ୍କୁ ନେଇକି ଯାଉଛି, ତାଙ୍କର ବହୁତ ପରିସ୍ଥିତି ଜଟିଳ, ତାଙ୍କୁ ନେଇକି ଯାଉଛି 4 ନମ୍ବର DA, 8 number, ସରି 4 ନମ୍ବର କହୁଛି, 8 ନମ୍ବର DAV school ପାଖକୁ ତାଙ୍କୁ ନେଇକି ଛାଡ଼ିବି ଯାଉଛି। ପ୍ରଥମ ଭଡ଼ା ସିଏ, ଭଉଣୀଙ୍କ ହାତ ଆଜି ବହିନୀ ହେବ। ସେ ବହୁତ କଷ୍ଟ ଦୁଃଖରେ ଅଛନ୍ତି, ତାଙ୍କ ଟିକି ଛୁଆଟା ବି ଯାଉଛି, ଏବେ ତାଙ୍କୁ ଛାଡ଼ିକି ଆସିବି। ଠିକ୍ ଅଛି ଭାଇମାନେ, ଭଉଣୀଙ୍କର ଟିକେ ଅବସ୍ଥା ଖରାପ, ତାଙ୍କ ସ୍ୱାମୀ ଆକ୍ସିଡେଣ୍ଟ ହେଲା ପରେ ତାଙ୍କ ଭାଇ ଭଉଣୀ ତାଙ୍କ ଘର ଲୋକ କିଏ ବି ଭଉଣୀକି ଚାହୁଁନାହାନ୍ତି,
ନାଇଁ, ଭାଇ ଭଉଣୀ ଚାହୁଁଛନ୍ତି, ତାଙ୍କ ପାଖରେ ମୁଁ ରହିବାକୁ
ସେ ରହିବାକୁ ଚାହୁଁନାହାନ୍ତି, ସ୍ୱାଭିମାନରେ ଚଳିବାକୁ। ଛୋଟ ଛୁଆଟାକୁ ମଣିଷ କରିବେ ବୋଲି ସେମାନେ ସାଲେପୁରରୁ ଭୁବନେଶ୍ୱର ଆସିଛନ୍ତି। ନାଇଁ, କଟକ, ସାଲେପୁର ନୁହଁ, କଟକରୁ ଆସିଛନ୍ତି। ମାନେ ଭୁବନେଶ୍ୱର କେମିତି ମଣିଷ କରିବେ, ଗୋଟେ କାମ ଫାମରେ ରହିକି ମଣିଷ କରିବେ। ମୋତେ ଭାରି କଷ୍ଟ ଲାଗୁଛି, ମଣିଷଙ୍କ ଦୁଃଖଟା ଭାଇ ମୁଁ ସହିପାରେନି। କିନ୍ତୁ ମୋ ହାତରେ ଯେତିକି ଅଛି ମୁଁ ତାଙ୍କୁ କହିଛି ଗୋଟେ କାମ ବୁଝିଦେବି ବୋଲି। କାମ ଗୋଟେ ବୁଝିଦେବା, ଦେଖିବା ଭଉଣୀ ରହି କାମ କରିବେ, ତାଙ୍କ ଛୁଆଟାକୁ ମଣିଷ କରିବେ। ଏତିକି ଭଗବାନଙ୍କର ଏତିକି ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ ଟିକେ ଛୁଆଟା ଉପରେ ରହୁ, ସେ ଗୋଟେ ସମାଜରେ ଭଲ ମଣିଷ ହେଇକି ରହୁ, ଗୋଟେ ଭଲ ମଣିଷ ହେଇକି ବାହାରିବେ ସମାଜରେ। ଲୋକମାନେ ବହୁ କଥା ଆଉ ବହୁତ କମେଣ୍ଟ ମାରିବେ, ଇଏ ସେ କରିବେ, କିନ୍ତୁ ଭଲ ନୁହଁ ସେମିତି। ଗୋଟେ ଝିଅଟା ଆଇଛି, ମୋତେ ଯିଏ କାନ୍ଦିକି ତାଙ୍କ ଦୁଃଖ ଜଣେଇଲେ ଭାଇ ମୁଁ ସହିପାରିଲିନି, ତାଙ୍କୁ ନେଇକି ଯାଉଛି ତାଙ୍କ ଯେଉଁ ଜାଗାକୁ କହିଲେ। ହାଇ କରିଦିଅ, ହାଇ କରିଦିଅ। ଆଉ ଭାଇମାନେ ଦେଖନ୍ତୁ, ତାଙ୍କର ଲଗେଜ ଫଗେଜ, ବହୁତ କଷ୍ଟରେ ଭଉଣୀ ଆମର ରହୁଛନ୍ତି, ତାଙ୍କୁ ଆଣିକି ଛାଡ଼ିଦେଲି। ସେ ଏବେ ଯାଉଛନ୍ତି। ଯାଅ ଭଉଣୀ, ଯାଅ, ହାଇ କରିଦିଅ ଟିକେ ମା, ସେ ଲାଜେଇ ଯାଉଛି। ଯା ତାଙ୍କ ଏଇ ଆଇଲେ କି ଆପଣଙ୍କ ଲୋକ ଆଇଲେ, ତାଙ୍କ ଲୋକ ଆସିଗଲେ, ସେ ଏବେ ଯାଉଛନ୍ତି। ଗଲେ, ମୁଁ ଏବେ ଯାଉଛି ଭାଇମାନେ, ଷ୍ଟାଣ୍ଡକୁ ଯାଉଛି। ଆଉ କ'ଣ କରିବା, ତାଙ୍କୁ ଛାଡ଼ିଦେଲି, ବହୁତ କଷ୍ଟରେ ସେ ରହୁଛନ୍ତି। ଆଜ୍ଞା, ମୁଁ ଏବେ ଷ୍ଟାଣ୍ଡକୁ ଯାଉଛି। ଆଉ ଯାହା ହଉ, ମାନେ ଯାହା ବି ହଉ, ଭଡ଼ା ମାନେ ଦେଲେ, ଆଉ କ'ଣ କହିବି, ଭଡ଼ା କଥା ଛାଡ଼, ଖାଲି ଗୋଟେ ବହିନୀ ଇଏରେ ଦେଲେ। ଏଠିକି ଭଡ଼ା ଆଣିଲେ 300 ଟଙ୍କା ଭଡ଼ା, ସିଏ 50 ଟଙ୍କା ଦେଲେ। ହଉ, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ସବୁ।
3 hours later.
ଭାଇମାନେ, ମୁଁ ଷ୍ଟାଣ୍ଡରେ ବେପାର ପଟା ସାରିକି, ବେପାର ଷ୍ଟାଣ୍ଡରେ ହେଲା, ବେପାରରୁ ଲୋକାଲ ଭଡ଼ା 2 3ଟା କରିକି ପୁରୀ ଗୋଟେ ଭଡ଼ା ପଳେଇଲି। ଆଉ ସେ ବ୍ଲକ୍ କାହିଁ କଲିନି, କାହିଁ ହେଇପାରିଲାନି। ସେ ଲୋକ କହିଲେ କି ମାନେ ତାଙ୍କ ଫେସ୍ ନ ଦେଖିବାକୁ ବ୍ଲକ୍ ଫ୍ଲକ୍ ମନା କଲେ। କହିଲେ ଭାଇମାନେ ଆମେ ସୋସିଆଲ ମିଡ଼ିଆରେ ଯାଉନୁ କହିଲେ। ତାପରେ ପୁରୀରୁ ଛାଡ଼ି ଦେଇକି ଲୋକଙ୍କୁ ଆସିକି ପିପିଲି ମାର୍କେଟରେ ପହଞ୍ଚିଗଲି। ଦେଖିପାରୁଥିବେ ଏଇଟା ପିପିଲି ମାର୍କେଟ। ପିପିଲି ମାର୍କେଟରେ ପହଞ୍ଚିକି ହବ ସେଇ ପାଉନି, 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 ଦେଖିବା ହଉ ଦିଦି। ଆଉ ଗୋଟେ ପୁପୁନ ପାଇଁ ଆଜି ଗୋଟେ ସାଇକେଲ ଯାଉଛି। ବସିଲୁ ବ ପାବୁନି, ଗଲୁ ବ୍ରେକ୍ ଯିବୁ। ପୁପୁନ ପାଇଁ ଗୋଟେ ସାଇକେଲ ଯିବ। ପିପିଲିରେ ଆସି ପହଞ୍ଚି ଯାଇଛୁ ଗୋଟେ ସାଇକେଲ ସୋରୁମରେ। ତା ଦି ସାଇଡ଼ରେ ଲଗେଇ ହବ ଇଏ କାହିଁକି?
ସାଇକେଲ ଶିଖି ସାଇକେଲ ଆରମ୍ଭ ଚଲେଇବ।
ଆଚ୍ଛା।
ଲଗେଇ ସାଇକେଲ
ଦେଖି ପୁଅ ଗୋଡ଼ ଲଗେଇଲୁ ତଳକୁ, ଗୋଡ଼ ନ ପାଇଲେ ପଡ଼ିଯିବ। ଶିଖି ଯାଇଛି ତ ଓଳିକି ସେଇଟା ନହେଲେ। ଆଉ ପୁଅ ଲେଡ଼ିଜ୍ ସାଇକେଲଟା ନେଇକି କ'ଣ କରିବୁ କହିଲୁ? ଠିକ୍ ଅଛି ଭାଇମାନେ, ସାଇକେଲ ଆମର ଦେଖିଲୁ, ଆଉ ଦେଖିବ। ପାପୁନି ଉଠିଲୁ, ଉଠିଲୁ ସେଠି। ପୁପୁନି ସେମିତି ବସ୍ତା ଉଠି ଯା ସେଠି। ଏମିତି ଆଡ଼ା ନା ଏମିତି କରିଦେ ଅନୁ। ଆଉ ଏଇଥିପାଇଁ ମୋତେ ନବାନି, ନହେଲେ ପଳେଇବା। ପଡ଼ିବୁ, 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 ପଡ଼ିବୁ। ଦେଖିବା କେଉଁ ସାଇକେଲଟା ନେଉଛେ, କ'ଣ କରୁଛେ। ହଉ ପୁଅ ଆସ, କେଉଁ ସାଇକେଲ ନେବା କହ।
ଓହ୍ଲେଇଲୁ, ଓହ୍ଲେଇଲୁ, ଆଉ କୋଉ ସାଇକେଲ ଦେଖିବା ନାହିଁ। ଦେଖିପାରୁଥିବେ, ସାଇକେଲ ସୋରୁମ୍ରେ ଆସି ପହଞ୍ଚିଯାଇଛି। ସାଇକେଲ ଦେଖୁଛୁ, ଯେଉଁଟା ଗୋଟେ ନେବୁ। ଆଉ କେଉଁଟା ଦେଖିବା ନା ଏଇଟା ନେବୁ? ସେ ସାଇକେଲ ଚଲେଇ ପାରିବନି ନା।
ଚଲେଇବ, ଆମେ ଚଲେଇବା, ବ୍ରେକ୍ ଫ୍ରେକ୍ ଖରାପ ହବ, ଲାଷ୍ଟିଂ ନାହିଁ ସାର୍।
ଆଣ୍ଟିକି ଫୋନ୍ କଲୁ।
ଏଇ ସାଇକେଲ ନେଇଯିବି।
ବସିଲ।
ହଉ, ସେଟା ନେଇପାରିବୁନି, ଏଇଟା ନେଇଯିବ।
ସେଟା ନେଇଯିବି, ଏଟା ଏତିକି ନାହିଁ।
ଆରେ ଏଇଟା ଇଏ ହବ ଦେଖ, ଏଇ ସାଇକେଲଟା ଟପ୍ ହବ ନା।
କଣ?
ଲାଷ୍ଟିଂ ହବ।
ଇଏ କେତେ ଆସିବ?
ତଳକୁ ଯାହା ବି ହେଲେ ସେଇ 4200 ଏମିତି ପାଖାପାଖି ଆସିବ।
ଅନୁମାନିକ କେତେ ଆସିବ?
ସେ ଦେଖେ, ଆଭନ ଅଛି।
କେଉଁଟା ଭଲ ହବ, ଏଇଟା ନା ଏଇଟା?
ଏଇଟା ଭଲ ହବ।
କେଉଁଟା?
ଏଇଟା।
ଆଚ୍ଛା।
ପ୍ଲେନ୍ ବ୍ରେକ୍ ଅଛି, ଯୋଉଠି ମାରିବେ ସେଇଠି ଧରିବ।
ସିଏ
ସିଏ ରହିବ ସେମିତି।
ହଉ, ଆସ ପୁବୁନୁ, ଆସ। ଆଉ ଭାଇମାନେ, ଆମର ସାଇକେଲ ପୁରା ଫାଇନାଲ୍ ହେଲା, ଏଇଟା ନେବୁ। ଆଉ ଏଇଟାକ ଫିଟିଂ ଚାଲିଛି।
ଆରାମ ଚଲେଇବ, ଆରାମ ଚଲେଇବ, ରହିବ।
ପୁବୁନୁ, ନାଁ କ'ଣ ଦେବା? ନାଁ କ'ଣ ଦେବା? ସାଇକେଲର ନାଁ କ'ଣ ଦିଆହବ କହ? କ'ଣ ଦେବା ଭାବେ? ହଁ ଭାଇମାନେ, ଆପଣ ଗୋଟେ ନାଁ କୁହନ୍ତୁ, ସାଇକେଲର ନାଁ କ'ଣ ଦେବା? ଆଉ ପୁପୁନୁ ତ କିଛି କହୁନି, ଆପଣମାନେ କୁହନ୍ତୁ। କ'ଣ ସେଇଟା ତ ଦିଆହେଇଛି ବ୍ଲଗ୍ ନା, ଆଉ କ'ଣ ଦେବା କହୁନୁ? କହ। ହଁ କହ, ଆପଣମାନେ କହିବେ କମେଣ୍ଟ କରିକି। ଆଉ ପୁପୁନୁ, ସାଇକେଲର ନାଁ କ'ଣ ଦେବା? ଆଉ ବସିଲୁ, ଠିଆ ହ, ଖାଲି ଠିଆ ହ, ଧରିକି ଠିଆ ହ, ହ୍ୟାଣ୍ଡେଲ୍ ଦୁଇଟା ଧରି। ଆଉ ଭାଇମାନେ ଆମର ବହୁତ ସାଇକେଲ ପାଇଁ ପୁରା ଲାଗି ଯାଇଛନ୍ତି। ପ୍ରେସର ଚେକ୍, ସେ ଭାଇ ଫିଟିଂ କରୁଛନ୍ତି ସାଇକେଲ। ପ୍ରେସର ରେଡ଼ି ପାଖରେ ଦିଅ ହେଲା। କ'ଣ ବାବା, ମନ ଖୁସି ତ? ସ୍କୁଲ ଟ୍ୟୁସନ୍ କେଉଁ ଦିନ ବନ୍ଦ ହେବନି? ଆଉ ଯଦି ବନ୍ଦ ହେଲା ସାଇକେଲ?
ବିକାବ ବିକାବ।
ଠିକ୍ ଅଛି। ଭାଇମାନେ, ଆମର ସାଇକେଲ କିଣା ହେଇଗଲା, ପୁରା ପୁଅ ପୁରା ମନ ଖୁସି। ବାସ୍ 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 ବାସ୍, ମନ ଖୁସି ତ? ଏମିତି ଦେଖେ, ନୂଆ ସାଇକେଲ ପୁରା ହିରୋ। ଆଉ ଭାଇ ଆମର ବହୁତ ହେଲ୍ପ କଲା, ସେ ଅଟୋ ଭିତରେ ନେଇକିନା ଭର୍ତ୍ତି କରିଦେବ ସାଇକେଲଟାକୁ ଗଜରାଜ ଭିତରେ, ଗଜରାଜରେ ଲୋଡ଼ ହେଇକି ଯିବ। ଆଉ ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ, ଗଜରାଜରେ ଲୋଡ଼ କରିଦେଇକି ତାକୁ ନେଇକି ଯିବୁ। ବର୍ତ୍ତମାନ ଗଜରାଜ ଭିତରେ ପଶିଲା ସିଏ, କେମିତି କହିପାରିବୁନି ଆଜ୍ଞା। ଗଜରା ଚାବି ଲକ୍ କରେ, ସେଇଠି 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 ଚାବି ଲକ୍
ଖୋଲା।
ଲକ୍ ହେଇଗଲା। ହଁ, ସେ ଥାଉ, ସେ ଥାଉ। ପୁପୁନୁ ବ ଭିତରେ ବାନ୍ଧବା ଟିକେ ଆଣୁନୁ, ରସି ଟିକେ ଆଣେ, ବାନ୍ଧିଦେବୁ ପୁଅ।
ବାନ୍ଧବା ବାନ୍ଧବା।
ନୂଆଟା ତ ସ୍କ୍ରାଚ୍ ହେଇଯିବ।
ହଁ।
ଓ ରସିଟା ନେଇକି ଆ। କ'ଣ ମନ ଖୁସି ତ? ଓ
ସ୍କୁଲ କୋଉଠିକି ଯିବି?
ଆଁ
ନା, ୟୁଟ୍ୟୁବରେ ଚ୍ୟାନେଲ୍ ଦଉନ।
ସ୍କୁଲ ଟ୍ୟୁସନ୍ ଯିବି।
କରିଦେଉଛି। କ'ଣ କହିଲି ପୁଅ? ସେ ରସି ଆଣେ, ଲକ୍ ଖୋଲିକି ଦେ, ମୁଁ କରିଦେଉଛି।
ସ୍କୁଲ ଟ୍ୟୁସନ୍ ଯିବି। ସ୍କୁଲ ଟ୍ୟୁସନ୍ ଯିବି।
ହଁ, ଟ୍ୟୁସନ୍ ବି ସାଇକେଲ ନେଇକି ଯିବୁ? ଆଉ ହଁ ପୁଅ, ତୋ ନାଁଟା କ'ଣ?
ଘରେ ଚାଲ।
ତାହିର।
ତାହିର। ଆଚ୍ଛା, ପୁଅ ଆମର ପୁରା ରେଡ଼ି ବାଗରେ ଗଜରାଜ ଦେହରେ ତାକୁ ପୁରା ବାନ୍ଧି ଦେଉଛି। ଆଉ ନାଁଟା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଆଉ ନାଁ କ'ଣ ଦେବା? ଆଉ ନାଁ କ'ଣ ଦେବା ପୁଅ?
ଦିଅ ଯାହା।
କ'ଣ ଦେବା କହୁନୁ ଗୋଟେ?
କ'ଣ ଦବ? ଆଭନ ସିଟି ଲାଇଟ୍ ଦେଇଦିଅ।
ହଁ, ଆଭନ ସିଟି ଲାଇଟ୍, ବଡ଼ ନାଁଟା ହେଇଯାଉଛି।
ଆଭନ ସିଟି ଲାଇଟ୍। ହଁ।
ରେଡ଼ି ତ? ଓ
ନା ଭାଇ।
Thank you. ଯା ଭାଇମାନେ, ଆସିକି ଘରେ ପହଞ୍ଚିଗଲି। ଆଉ ଏଠି ପହଞ୍ଚିଲା ପରେ ଏଠି ସବୁ ସାଇକେଲ ଦେଖ, ଖୋଲିଦେଲା, ଦେଖୁନ କାହିଁ ସାଙ୍ଗେ ସାଙ୍ଗେ ବାଇକ୍ ପାଖେ ଗଲ ଟିକେ, ଗାଈଟା ପାଖେ
କାଲି ଗାଡ଼ି ପୂଜା ହବ।
ରହ।
ଏଇଟା ଫୋପାଡ଼ି ଦେ।
ବିବି ପାଖେ ଗଲୁ। ଚଲ ଚଲ ଚଲ, ଆମ ଗାଈ ବି ପଳେଇ ଆଇଲେ। ଚାଲ ଚାଲ, ଏଇ ଏଇ।
ବାହାରିବ ନା କଣ?
ହଁ, ବାହାରି କରିଦିଅ ଚାବି ପୁପୁନୁ।
ମୋ ହାତରେ।
ହଁ, ଚାବି ଖୋଲ।
ଚାବିଟା ଉପରଟା, ଉପରଟା। ପରି ପରି ଓହ୍ଲେଇ ଯାଅ। ଏଇଟା ଆଇଲା।
ରହ, ଆଡ଼େ ତଳକୁ ଆରି ପୁପୁନୁ ତୁ।
ମୁଁ ଯାଉଛି, କିଏ ମତେ କଭର କରିଦେଇଛି ବାଟ।
ନନ୍ଦିନୀ ଆଇଲୁ, ତଳକୁ ଆରି, ସାଇକେଲ ବାହାରି ଯାଉ। ନନ୍ଦିନୀ କ'ଣ? ନନ୍ଦିନୀ, ନନ୍ଦିନୀ କେତେ ଖୁସି ଅଛୁ? ହଁ, ତୋର ତୁ ଚଲେଇବୁ।
ଦାଦୁ।
ହଁ ଭାଇମାନେ, ସାଇକେଲ ଆସିକି କଢ଼ା ହେଇଗଲା।
ଏ ଚିନା।
ଚିନି ମା।
ସାଇକେଲ ପଶିଯିବ।
ଏ ପୁପୁ।
ଦୀପ କେତେ ପଇଲା?
ତାକୁ ଚିହ୍ନିଲ କାହିଁକି? ମାମାକୁ ଟିକେ ନେଇକି ଦେଖେଇଦେଲୁ। ପୁପୁନୁ, ପୁପୁନକୁ ଦେ, ପୁପୁନକୁ ଦେ। ଆରେ ବସ୍ ନିଅ ଭାଇ, ପୂଜା ହେଇନି।
ଇଏ କା ଖାଇନି? ମୁଁ ଖାଇଛି, ଗଣିଆ ଖାଇନି।
ଚକୋଲେଟ୍ ପୁପୁନୁ ବାଣ୍ଟୁଛି। ପୁପୁନୁ, କ'ଣ ବାଣ୍ଟୁଛୁ? ନାଇଁ ନାଇଁ, ଗୋଟେ ଗୋଟେ। ଏ ନାନୁକୁ ଦେ ଗୋଟେ।
ଖାଇଛି ବାବା, ଖାଇଛି।
ହଁ, ଦେ ଆଉ ଗୋଟେ ଦେ।
ତ ଦେଇଛି।
ପୁପୁନୁ, କ'ଣ ବାଣ୍ଟୁଛୁ? ସାଇକେଲ ଆଇଲା। ଆଁ ଆଡ଼େ ଟିକେ କହ, କ'ଣ ବାଣ୍ଟୁଛୁ?
ଚକୋଲେଟ୍।
ଚକୋଲେଟ୍ ବାଣ୍ଟୁଛୁ, ହଁ।
ବାବାକୁ ଦେଖିଥିଲି।
ତୁ ନେଇନୁ? ନେ, ଆକୁ ଦେଇନୁ? ଧକଡ଼କୁ ଦେଇନୁ?
ଧକଡ଼ା।
ଆଉ ନାହିଁ?
ନାନୁ ବା ଦିଟା ନେଇଗଲା।
ଆଉ ନାହିଁ?
ନା, ନାନୁ ଦିଟା ନେଇଗଲା।
ହଁ, ସେ ଦଉନୁ, ଗୋଟେ ଦେ। ବାବା ବାଣ ଇଏ ପଇଲା। ନାଇଁ, ଏଠି ମାଆଙ୍କ ପାଖରେ ସବୁ ଇଏ ଚାଲିଛି। ଭାଇମାନେ, ଆଜିର ଦିନଟି କେମିତି କଟିଲା ଆପଣମାନେ ଦେଖିଲେ। ଆଉ କେତେ ଟଙ୍କା ଖର୍ଚ୍ଚ ହେଲା? ପୁପୁନ ସାଇକେଲଟା 5000 ଟଙ୍କା ପଡ଼ିଗଲା। ଆଉ 5000 ପଡ଼ିଗଲା, ସାଇକେଲ ଆଣିଲି। ତାପରେ ବେପାର ପଟା ଯାହା ହେଲା ହେଲା। ମାଆଙ୍କ ଭିଡ଼ିଓ କେମିତି କ'ଣ ହେଇଛି, ଗାଁ ଲୋକଙ୍କ କଥାକୁ ଶୁଣିକି ମୋ ମନଟା ପୁରା ଭାଙ୍ଗି ଯାଇଥିଲା। କିନ୍ତୁ ଯିଏ କାଳେସି ଆଉ ତା ବାପା କହିଲେ କି ନାଇଁ, ତୋ ଭିଡ଼ିଓ କରୁ, ଲୋକ ଆସୁଛନ୍ତି, କେତେ ଭଲ ହେଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବନି, ଏଇଠି ଏଣ୍ଡ କରିଦେବା। ଆଉ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆ ନାଁଟା କ'ଣ ଦେବା? ପୁପୁନ ଆଣି ଘରେ ବତିକି ଦେଇଛି ସାଇକେଲଟାକୁ, କେଉଁଠି ଆଣିକି ରଖିଛି ଦେଖିବା। ସେ ଘରେ ରଖିଦେଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ନାଁଟା କ'ଣ ଦେବା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋର ହେଇଗଲା।